ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ସବୁ ସାଙ୍ଗମାନେ ବହୁତ ବଢ଼ିଆ ଥିବେ, ଭଲରେ ଥିବେ ଆଉ ଆମେ ବି ଭଲ ଅଛୁ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଗାଁର କିଛି ମୁଁ ଭିଡ଼ିଓ ଅଛି ସେଇଟା ଦେଖେଇବି, ଯେଉଁ ହଜବେଣ୍ଡ ଯାଇଛନ୍ତି ଆମର କାଉଟର ଘର କେତେ କ'ଣ ଗଲାଣି ସେଇଟା ବି ଦେଖେଇବି। ଆଉ ତାପରେ ପ୍ରଧାନ ବାବୁ ନା ତାଙ୍କ ଗାଁକୁ ଯିବେ, ଯେଉଁ ତାଙ୍କର ନିଜ ଗାଁ, ସେଇଟା ଜଗନ୍ନାଥ ପ୍ରସାଦ ପାଖରେ ଅଛି। ତ ଆମେ ଆସିକିରି କାଉଟର ଅଛୁ, ବଟ୍ ଆମର ନିଜ ଗାଁ ହେଉଛି ଜଗନ୍ନାଥ ପ୍ରସାଦ ପାଖରେ। ତ ସେଇଠି ବି ଦେଖିବି, ସେଇଠି ବହୁତ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି ଯେଉଁ ଅଛି, ସେଗୁଡ଼ାକ ଆପଣଙ୍କୁ ଦେଖି। ତ ପୁରା ଭିଡ଼ିଓଟା ଦେଖିବା। ଆଉ ଏ ଥଣ୍ଡା ଦିନେ ଗୋଟେ ବଢ଼ିଆ ରେସିପି ଯେଉଁ ପିଲାମାନଙ୍କୁ ବି ଭଲ ଲାଗେ ଆଉ ହେଲ୍ଥି ବି, ତ ସେଇଟା ବି ଦେଖି। ତ ଭିଡ଼ିଓଟା ପୁରା ଦେଖିବେ। ତ ଫ୍ରେଣ୍ଡ, ସେଇଟା ଆମ ଘରର ଭିଡ଼ିଓ, ଯେଉଁଟାକି ଆମର ଉପର ଘରର ଛାତ ପଡ଼ୁଥିଲା। ତ ହଜବେଣ୍ଡ ମେନ୍ ରିଜନ୍ ଥିଲା କି ଛାତ ଘରକା ପଡ଼ିଲା ତ ଟିକେ ଦେଖିକିରି ଆସିବେ, ସେଥିପାଇଁ ଯାଇଛନ୍ତି ଗାଁକୁ। ଆହୁରି ଟିକେ କାମ ଥିଲା, ଆଉ ସେମିତି ଜାନୁଆରୀ ଯାଇଥିଲୁ, ତାପରେ ଆଉ ଯାଇନାହାନ୍ତି। ତ ଟିକେ ବୁଲିକିରି ଆସିଲେ, ସେଥିପାଇଁ ବି ଯାଇଥିଲେ ଗାଁକୁ। ତ ସେମ୍ ଆକ୍ଚୁଆଲି ଆମେ ଯେଉଁ ଯାଇଥିଲୁ ମହାବଳେଶ୍ୱର ବୁଲିକିରି ଆସିବାର ସାଙ୍ଗେ ସାଙ୍ଗେ ହିଁ ସେ ଯାଇଥିଲେ ଏଠି ଗାଁକୁ। ତ ମୁଁ ଆଉ ଏଇଠି କିଛି ଏତେ ଭିଡ଼ିଓ ସୁଟ୍ କରିନି। ତ ହଜବେଣ୍ଡ ଯେତିକି ଗାଁରୁ ଦେଇଥିଲେ ମୁଁ ଏ ଭିଡ଼ିଓଟାରେ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ତ ଭିଡ଼ିଓଟାକୁ ପୁରା ଦେଖିବେ, ବହୁତ ବଢ଼ିଆ ଲାଗିବ। ଆଗକୁ ବହୁତ ବଢ଼ିଆ ଗୋଟେ ଭଲ ରେସିପି ଅଛି। ଆଉ ଗାଁର ଆମର ନିଜ ଗାଁ ଯେଉଁଟା ନା ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ତ ଦେଖେଇଛି ମୋ ଶାଶୁଘର କାହାଠୁ କହିଛି, ବଟ୍ ଆମ ନିଜ ଶାଶୁଘର ଗାଁ ଜଗନ୍ନାଥ ସେପଟେ ଲାଇନ୍ର, ବଟ୍ ସେମାନେ ଆସିକିରି ଏପଟେ ରହିଯାଇଛନ୍ତି, ଆମେ ଏପଟେ ହିଁ ସେଟଲ୍ ହେଇଯାଇଛୁ। ବଟ୍ ଆମର ଯେଉଁ ନିଜ ଗାଁ ମୁଁ ସେଇଟା ଦେଖିବି। ଆଉ ଏତେ ବଢ଼ିଆ ନ୍ୟାଚୁରାଲ୍ ପ୍ଲେସ୍ଟା, ଆପଣମାନଙ୍କୁ ବି ବହୁତ ବଢ଼ିଆ ଭିଡ଼ିଓଟା ଭଲ ଲାଗିବ। ତ ପ୍ଲିଜ୍ ଲାଷ୍ଟ ଯାଏଁ ଦେଖିବେ, ଆଉ ଯଦି ଭଲ ଲାଗିବ ପ୍ଲିଜ୍ ଫ୍ରେଣ୍ଡସ୍ ଗୋଟେ ଲାଇକ୍ କରିଦେବେ, ବହୁତ ସାରା କମେଣ୍ଟ କରିବେ। ଆପଣଙ୍କ କମେଣ୍ଟ କଲେ ମୋତେ ବହୁତ ଭଲ ଲାଗୁଛି, ମୁଁ ସେଥିରୁ ମୋଟିଭେଟ୍ ହେଉଛି ଆହୁରି ଭଲ ବ୍ଲଗ୍ ଆଣିବା ପାଇଁ। ତ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ ଭିଡ଼ିଓଟାକୁ ଲାଇକ୍ ବି କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ନୂଆ ହେଇଛନ୍ତି ମୋ ଭିଡ଼ିଓରେ ଏବେ ଯାଏଁ ସବସ୍କ୍ରାଇବ୍ କରିନା, ତ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ ସବସ୍କ୍ରାଇବ୍ ଟିକେ କରିଦେବେ। ତ ମୁଁ ଯେଉଁ ବି ଭିଡ଼ିଓ ପକେଇ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ, ଷ୍ଟାର୍ଟ କରିସାରିଲେଣି। ତ ଏଇଠି ଉପର ଘର ଛାତ ପଡ଼ୁଥିଲା, ସେ ଭିଡ଼ିଓଟା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିଛି। ତ ଯେତିକି ଯେତିକି ମୋ ପାଖରେ ଅଛି ଅଳ୍ପ ଯେଉଁ ଭିଡ଼ିଓ ସେଇଟା ମୁଁ ସେୟାର କରିବି। ଆଉ ଆମର ଯେଉଁ ନିଜର ଗାଁ ଆଉ ମୋର କକା ଶ୍ୱଶୁର, ନଣନ୍ଦ ଆଉ ଗୋଟେ ଦିଅର, ସେ ସବୁକୁ ଆପଣଙ୍କୁ ଦେଖେ। ଆପଣମାନେ କେବେ ମୋ ବ୍ଲଗ୍ରେ ସେମାନେ ଆସିନାହାନ୍ତି। ତ ଏଇଠି ହଜବେଣ୍ଡ ମତଲବ ଗାଁରେ କାଉଟରେ ଆମର 2-3 ଦିନ ରହିଲା ପରେ ଯାଇଥିଲେ। ହଜବେଣ୍ଡ ଆଉ ଆମର ସାନ ଜୋଇଁ ବ୍ରହ୍ମପୁର ଜୋଇଁ ତାଙ୍କ ସାଙ୍ଗରେ ମିଶିକି ଯାଇଥିଲେ। ଏଇଠି ତାଙ୍କେ ମତଲବ ରାତି ବି ରହିଥିଲେ। ସେଟା ଗୋଟେ ତାଙ୍କର ଭାଇ ହେବେ, ତାଙ୍କ ଘରୁ ଯାଇଥିଲେ। ତ ସେଇଠି ବି ଯିବାରୁ ବହୁତ ଖୁସି ହେଇଥିଲେ। ତ ସେଇଠି ରାତି ରହିଥିଲେ, ନେକ୍ସଟ ଡେ ମର୍ଣ୍ଣିଂରେ ଏ ଭିଡ଼ିଓ ଗୁଡ଼ାକ ସୁଟ୍ କରିଥିଲେ। ଦେଖନ୍ତୁ, ଗାଁର ଯେଉଁ ମାହୋଲ ଥାଉଛି ନା ଫ୍ରେଣ୍ଡସ୍, ବିଲକୁଲ ଡିଫରେଣ୍ଟ ଥାଉଛି ସିଟିରୁ। ତ ବିଲକୁଲ ନ୍ୟାଚୁରାଲ୍ ପ୍ଲେସ୍। ତ ଫ୍ରେଣ୍ଡସ୍, ମୁଁ ବି ଶାଶୁଘର ଏ ଗାଁକୁ ଥରେ ଯାଇଥିଲି, ଏବେ ଲିଜୁ ଛୋଟ ଥିଲା, ମତଲବ ଏବେ 17-18 ବର୍ଷ ହେଇଗଲାଣି। ଲିଜୁ ଯେବେ 1 ଇୟର୍ ଖଣ୍ଡେ ଥିବ ସେବେ ଯାଇଥିଲି। ତ 18-19 ବର୍ଷ ତ ହେଇଯିବଣି। ତ କେତେ ବଢ଼ିଆ ଏଇଟା ହେଉଛନ୍ତି ମୋ ଦିଅର। ଆଙ୍କୁ ତ ଆହୁରି ଆଗରୁ ବ୍ଲଗ୍ରେ ଦେଖିଥିବେ ଯେ ମୋ ଶାଶୁଘର ବ୍ଲଗ୍ ଥିଲେ ନା ବ୍ଲଗ୍ରେ ସେବେ ବି ଏ ଦିଅର ଆସିଥିଲେ। ବଟ୍ ଏଇଠି ଆମର ଖାଲି ସାନ କକା ଶ୍ୱଶୁର, ମାନେ ଆମେ ଦାଦା ଶ୍ୱଶୁର କହୁଛୁ, ସେ ହିଁ ରହୁଛନ୍ତି ସାନ, ବାକି ଆମେ ସମସ୍ତେ ତ କାଉଟରେ ରହୁଛୁ। ତ ଏଇଠି ସେ ସକାଳୁ ସକାଳୁ ପୁରା ଶାଗ ହେରିକା ଏତେ ଫ୍ରେଶ୍ ମିଳୁଛି ନା, ଭଲ ବିଲରେ ହିଁ ହେଇଥାଉଛି, ଆଣିକିରି ଖାଇବା କଥା। ତ କେତେ ଫ୍ରେଶ୍ ଭାବନ୍ତୁ, ଆମେ ଇଆଡ଼େ ତ ସବୁ କ'ଣ ଯେ କିଣିକିରି ହିଁ ଖାଇବା କଥା, ବଟ୍ ଗାଁରେ ଆଉ ଏପଟେ ବାରିପଟେ ଦାଣ୍ଡ ପଟେ ସବୁଆଡ଼େ ସିଆଡ଼େ, ମତଲବ ଆମର ଯେମିତି ଗାଁ ଅଛି ନା ସେ ଗାଁଠୁ ଫ୍ରେଣ୍ଡ ସେ ଗାଁ ଗୁଡ଼ା ବିଲକୁଲ ଡିଫରେଣ୍ଟ। ଦେଖନ୍ତୁ କେତେ ମନ୍ଦାର ଗଛ ଲାଗିଛି, ମତଲବ ବିଲକୁଲ ନ୍ୟାଚୁରାଲ୍ ଜିନିଷ ଅଛି ଗାଁରେ। ତ ମୁଁ ବି ଯେବେ ଯାଇଥିଲି ସେବେ ମୋର ଖୁଡ଼ି ଶାଶୁ ଥିଲେ, ବଟ୍ ଏବେ ତ ଖୁଡ଼ି ଶାଶୁ ବି ବହୁତ ଜଲ୍ଦି ଏକ୍ସପାୟାର୍ଡ଼ ହେଇଯାଇଛନ୍ତି ତାଙ୍କର ହାର୍ଟ ଆଟାକ୍ରୁ। ତ ଏଇଠି ଦେଖନ୍ତୁ ବାହାରି ବାରିପଟେ କୁଣ୍ଡ, ଯେଉଁଠିକି ବାସନ ହେରିକା ଧୁଆ ହେଉଛି। ଏମିତି ବି ଯେବେ ଫ୍ରେଣ୍ଡସ୍ ମୁଁ ଛୋଟ ଥିଲି, ଆମ ସାନ ବାପା ଘର ବି ଏମିତି ହିଁ ଥିଲା ବାରିପଟ, ଏମିତି କୁଣ୍ଡ ଥିଲା, ମତଲବ ଏମିତି, ବଟ୍ ଏତେ ଅଲଗା ଟାଇପ୍। ଆମର ସେପଟ ଲାଇନ୍ ଟିକେ ଅଲଗା, ଏପଟେ ଟିକେ ଅଲଗା। ଦେଖନ୍ତୁ କଦଳୀ ଗଛ ଲାଗିଛି, ଏଇଟା ଅମୃତଭଣ୍ଡା ଯେଉଁ ମତଲବ ଅମୃତଭଣ୍ଡା କହୁଛନ୍ତି ସେଇଟା ଲାଗିଛି। ତ ସବୁ କିଛି ବାରିରେ ଲାଗିଛି ପନିପରିବା। ସେବେ ବି ମୁଁ ଯେବେ ଯାଇଥିଲି ସେବେ ବାଇଗଣ ଲାଗିଥିଲା। ତ ଚାଲନ୍ତୁ କି କି ବଗିଚାରେ ମତଲବ ପରିବା ଲାଗିଛି ମୁଁ ଦେଖାଉଛି। ମୋ ଦାଦା ଶ୍ୱଶୁର ଲଗେଇଛନ୍ତି, ଦାଦା ଶ୍ୱଶୁର ଆଉ ଏଠି ଗୋଟେ ନଣନ୍ଦ ରହୁଛନ୍ତି, ମତଲବ କକା ଶ୍ୱଶୁରଙ୍କର ଝିଅ, ତାଙ୍କେ ସବୁ ଏଗୁଡ଼ାକ ଦେଖୁଛନ୍ତି। ଥଣ୍ଡା ହେଇଛି ସେଥିପାଇଁ ଆୱାଜ ଟିକେ ଅଲଗା ଆସୁଥିବ, ତ ଇଗ୍ନୋର କରିବେ। ଏଇଠି ଦେଖନ୍ତୁ କଦଳୀ ଗଛ, ନଡ଼ିଆ ଗଛ। ତ ଚାଲନ୍ତୁ ଆପଣଙ୍କୁ ଆଜି ପୁରା ଭିଡ଼ିଓରେ ନ୍ୟାଚୁରାଲ୍ ଜିନିଷ ସବୁଗୁଡ଼ା ଦେଖି, କଦଳୀ ଗଛ କେତେ ବଢ଼ିଆ ହେଉଛି ଆଉ କେତେ ମଜା ଆସୁଛି ଦେଖିକିରି ହିଁ ଏମିତି ଲାଗୁଛି ଆଣିକିରି କଦଳୀ ଫଦଳୀ ଯଦି ଫ୍ରେଣ୍ଡସ୍ ମୋତେ ମିଳିତା ନା ମୁଁ ଡେଇଲି ଖାଆତେ, ମୋତେ ଏତେ ପସନ୍ଦ। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ଭିଡ଼ିଓଟା ନିଶ୍ଚୟ କହିବେ, ଆଉ ଲାଇକ୍ କରିବାରେ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ କଞ୍ଜୁସ୍ କରିବେନି, ପ୍ଲିଜ୍ କରିଦେବେ। ଆଉ ଦେଖନ୍ତୁ ଏଇଠି ଅଛି ଜହ୍ନି ଫୁଲ ବୋଧେ ଏଇଟା, ତ ସେମିତି ଦେଖାଯାଉଛି ଜହ୍ନି ଫୁଲ। ଆଉ ଜହ୍ନି ଗଛ ଲାଗିଥିବ, ତ ଟିକେ ଏଇଟା ଶୁଖିଗଲାଣି, ବଟ୍ ଜହ୍ନି ଫୁଲ କେତେ ବଢ଼ିଆ ହେଇକିରି ଅଛି। ତ ହଜବେଣ୍ଡ ଟିକେ ଭିଡ଼ିଓ ବାହାର କରି ଆଣିଥିଲେ, ସେଇଟା ମୁଁ ଦେଖୁଛି। ଗାଁର ଫ୍ରେଣ୍ଡସ୍ କ୍ଲାଇମେଟ୍ ବିଲକୁଲ ଅଲଗା ହିଁ ଥାଉଛି, କେତେ ବି କ'ଣ ହେଲେ ଟିକେ ହାଲକା ହାଲକା ସେ ସମୟରେ ଥଣ୍ଡା ପଡ଼ୁଥିଲା, ତ ବୋଧେ ସେଥିପାଇଁ ଏମିତି ଦେଖାଯାଉଛି। ଆଉ ଦେଖନ୍ତୁ କେତେ ଗ୍ରିନେରୀ, ମତଲବ ଯୁଆଡ଼େ ଦେଖିବ ଗ୍ରୀନ୍ ହିଁ, ବୋଇତାଳୁ ଗଛ, କଖାରୁ, ସବୁ ଗଛ ମତଲବ ଲାଗିଛି ସିଆଡ଼େ।
ପାଚିଗଲାଣି ଏ ଇଏଟାରୁ କାଢ଼େ 5-6ଟା।
ଶାଗ ଗଛଗୁଡ଼ା ଖରାପ ହେଇଗଲା।
ଆଚ୍ଛା, ଶାଗ ଏଇଠୁ କାଢିଲା।
ପଡ଼ିଗଲା।
ହୁଁ, ଏଇଟା ଝଟା ଲଗା ହେଇଛି, ଶାଗ ହେଲା ଅଛି ଏମିତି ଆଉ।
ତା ଭିତରେ ଲଗେଇଦେଲି। ମୁଁ କୋବି ଗଛ ଅଛି, ମୁଁ ମନ୍ଦା ପଡ଼ିଆ ଅଛି, ସେ ପିଡ଼ିଆ ପାଣି।
ପିଆଜ, ଏଇଟା ଉଲି ପିଆଜ।
କମଳା କମଳା ଗଛ।
ମୁଁ ଦେଖିଲି, ମୁଁ ଭାବିଲି ଘାସ ବୋଲି, ତାପରେ ଗୋର ଠିକରେ ପୁରା ଧ୍ୟାନରେ ଦେଖିଲେ ଜଣା ପଡିଗଲା।
ଏବେ ଆଉ ମୋଟା ହବ। ଏଠି ଜାଣେ ଯେ ପିଆଜ ପତ୍ର କେମିତି ମୋଟା ମୋଟା।
ଏଇଟାରେ ନାଇଁ, ଏଇଟା ଗୋଟେ ବଡ ଗଛଟେ ଥିଲା।
ଏବେ କୁକୁଡ଼ା ଗୋଟେ ଆହୁରି ହବ।
ଆହୁରି ଅଧିକ ହବ।
ହଁ, ପୋକ ଲାଗିଯାଇଛି।
କେତେ ମରିଛନ୍ତି, କେତେ ଅଛନ୍ତି ହେଲେ ଜଣେ କୋଉଠି ଆଉ ଛୋଟ ପୋକ ଜଣା ପଡୁନି।
ମୋ ଦଦା ଶ୍ୱଶୁର, ମାନେ କକା ଶ୍ୱଶୁରକୁ ଆମେ ଦଦା ଶ୍ୱଶୁର କହୁଛୁ। ତ ମୋ ଶ୍ୱଶୁରଙ୍କର ସବୁଠୁ ସାନ ଭାଇ। ତ ଆଙ୍କି ଏଇଠି ରହୁଛନ୍ତି ଗାଁରେ, ତ ଆଙ୍କେ ହିଁ ସବୁ ଦେଖୁଛନ୍ତି। ତ ବହୁତ ସାରା ପନିପରିବା ଏଠି ହେଇଛି।
ଜେଜେମା ଥିଲା, ସେ ଗୋଟେ ଗଛ ଲଗେଇଲି ଯେ ଏଡ଼େ ଗଛରେ ଫଳ ହେଇଥିଲା।
ହୁଁ ହୁଁ
ସେଟା 8 ଆଣା ଲେଖା ଗୋଟେ ଗୋଟେ ହେଲେ ମାନେ।
ଏଇଟା କି ଗଛଟା?
ଲେମ୍ବୁ ଗଛ।
ଆଇଛି।
ନାଇଁ, ଏବେ ଆଉ କିଛି ନାହିଁ। ଥିଲା ଗୋଟେ ଗୋଟେ ଝଡ଼ିଗଲାଣି।
ଗୋଟେ ଅଛି, ଖାଇବ ବୋଲେ ଗୋଟେ ଖାଇବ, ଗୋଟେ ଅଛି ଖାଇବ ବୋଲେ ଦେଖ। ତମ ବ୍ୟାଗ ଅଛି ପାତଲାଟା।
ବ୍ରଶ କି ଦରକାର?
ଇଏ ପାଖ ପାଖ କେତେ ମୂଳା ଅଛି ଦେଖିକରି ପଳା। ଗୁରୁବାର ପୂଜା ହେଇଯିବ, ଠାକୁର କିଣିବା।
ଏବେ କୋବି ଦେଖିବା। ଏଠି ବୋଧେ କୋବି ଗଛ ଲାଗିଛି, କୋବିର ଲାଇନ୍ ଲାଗିଛି ପୁରା। କୋବି ହବ, ବଟ୍ ଟିକେ ଟିକେ ଥଣ୍ଡା ଯୋଗୁଁ ନା ପୋକ ବି ଲାଗିଯାଇଛି। ତାପରେ ଯିବା, ଏଇଟା ହେଉଛି ବାଇଗଣ ଗଛ। ବହୁତ ସାରା ବାଇଗଣ ଗଛ ଲାଗିଛି। ବାଇଗଣ ଗଛ ଫ୍ରେଣ୍ଡସ୍, ମୁଁ ଯେବେ କ୍ୱାର୍ଟର ଥିଲି ସେବେ ବି ଲଗେଇଥିଲି। ଗୋଟେ ଥର ଲଗେଇଲେ, ଆମେ ପୁରା 2 ବର୍ଷ ଥିଲୁ କ୍ୱାର୍ଟରରେ, ବହୁତ ବାଇଗଣ ଫଳିବାର। ଆଉ ଗୋଟେ ଦେଖୁଛ ଗେଣ୍ଡୁ ଫୁଲ ଲାଗିଛି। ତ କ୍ଷେତିରେ କେତେ ବଢ଼ିଆ ଦେଖାଯାଉଛି ପଦରେ ଯେଉଁ ଲାଗିଛି ଏଗୁଡ଼ାକ। ମୋତେ ଇଚ୍ଛା ହେଉଛି ଯିବି ଆଉ ଥରେ। ଲବ୍ୟକୁ ଦେଖନ୍ତୁ କେତେ ବଢ଼ିଆ ବାଇଗଣ ଆସେ। ଲବ୍ୟ ତ ଦେଖିକି ବହୁତ ମତଲବ ପାପାକୁ ରାଗି ଯାଇଥିଲା କି ମୋତେ କାହିଁ ଧରିଗଲା। ତାକୁ ବହୁତ ପସନ୍ଦ ଦେଖିବା ପାଇଁ। ତ ଚାଲନ୍ତୁ ଏଠି ଏବେ ଦେଖିବା ଗାଈର କ୍ଷୀର କେମିତି କ'ଣ ମୋ ନଣନ୍ଦ କାଢ଼ୁଛନ୍ତି।
କେତିକି ହେଲା କାଇଁ? ହୁଁ।
ଖୋଲିଦେଲେ ଦେଖ ଦେଖ ଦେଖ, କୁଆଡେ ଯାଉଛି ଦେଖ। ଆରେ।
ମାଙ୍କଡ଼ ପ୍ରବଳ।
ଚିହ୍ନି ପାରିବନି? ଯାଉଥିଲି ସିନା ତମ ଗାଁ ତ ତାମିଲନାଡୁ ଲୋକ ଯାଉଥିବେ ଜାଣୁଥିଲେ, ଏବେ କଣ ଜାଣିବେ ଆଉ?
ତମର କୋଉ ଗାଁ କି?
ଆଉ ନୂଆ ସାହି ବା।
ତମେ କାହା ପୁଅ?
ଜୟର ପୁଅ, ଗୀତାର ଭାଇ ବା।
ହଁ, ବିଡ଼ା 10 ଟଙ୍କା କଲେ ଯିବୁ କେତେ କଲେ।
ନା ନା, କୁଆଡ଼େ ନେଉଛନ୍ତି ନା ଏଇଠି ଏବେ ନେଉଛନ୍ତି?
ନାଇଁ, ଏଇଟା ଆଉ କିଏ ନେବ? ସିଏ ନେଲେ ଆଗା ଏ କାଦୁଆଡ଼େ କି ନେଲେ। ଏଇଟା ସମସ୍ତେ କରିଥିଲେ ଘରେ ହେଲେ ଆଉ ଏଇଟା ଫୁଲିବ। ଏଇଟା କ'ଣ ହେଇ ମାୟା ଦେଲେ ଖାଇ ବଢ଼ିଆ ଆଉ ଶସ୍ତା କରିବା ଦିଅ।
ହଁ।
କିଏ କାହା
ନା, ନେଇକି ଯିବାର ଅଛି।
ନା, ସେ ବାହାରିଆ ନା ବାହାରିଆ ନେଲେ।
ଏଇଟା ବେଶୀ ପାଖରେ ପାଖରେ ହେଇଗଲା।
ଏଇଟା ବହୁତ ବାନ୍ଧିବ, ପଇସା କମ କରିବ ନେବେ, ନହେଲେ ଜର ପଇସା ନହେଲେ କାଦୁଆରେ।
ନାଇଁ ନାଇଁ, ଏଇଟା ଦେଖ, ଏଇଟା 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 ଏଇଟା
ଏ
ଟିକେ ଟିକେ ବାହାରିଲା, ଆଉ ନାହିଁ ସତ ତ ଏଇଟା। ହଁ, ନାଇଁ ନାଇଁ, ଏଇଟା ବଡଟା ଟିକେ ଦେଖୁନା, ତାଠୁ ତ ବଡ ଏଇଟା।
ଆଉ ସେମିତି ହବ।
ଏତିକି ଆଉ ଚାଲ ଚାଲ, ବେଶୀ କାଟିଦେଲେ।
ସବୁ ଗୋଟେ ମଞ୍ଜି। ମାଟି ଯୋଉଟେ ବିଶ୍ୱାସ ଅଛି, ମାଟି ଯୋଉଟେ।
Open eye.
Friends.
ସେଠି ମୁଁ ଆପଣଙ୍କୁ ଦେଖେଇଲି ଆମର ଯେଉଁ ନିଜ ଗାଁ ଆଉ ଆମର ଘର ଗାଁ କେମିତି ଥିଲା ଆଉ ବିଲ ପୁରା ପଦର ସବୁ ଦେଖିଲେ। କେମିତି ଲାଗିଲା ନିଶ୍ଚୟ କହିବେ। ଏଇଠି ଜୋଇଁ ଆଉ ଦାଦା କ'ଣ ଯେ ଇଏ କରୁଛନ୍ତି, ଘରୁ ଧରିକିରି ଆସିବା ପାଇଁ ମୂଳା ହେରିକା ଧୋଉଛନ୍ତି। ତ ଏତିକି ଭିଡ଼ିଓ ହଜବେଣ୍ଡ କରିଥିଲେ, ତ ସେଇଟା ଆପଣଙ୍କ ସାଙ୍ଗରେ ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଯେତିକି ମୁଁ ଆପଣଙ୍କୁ କ୍ଲିପ୍ସ ଦେଲି। ତ ଏଠି ଚାଲନ୍ତୁ ଗୋଟେ ବଢ଼ିଆ ରେସିପିଟି ଯେଉଁ ମୁଁ ବନେଇଥିଲି ଆଗରୁ ଫ୍ରେଣ୍ଡସ୍, ବଟ୍ ସେୟାର କରିପାରିନଥିଲି। ଏଇଟା ଦିୱାଲି ଟାଇମ୍ରେ ହିଁ ବନେଇଥିଲି, ବଟ୍ ଏବେ ଆଉ ଟିକେ ଥିଲା ତ ମୁଁ ଅଲଗରେ ବି ବନେଇଥିଲି, ବଟ୍ ଏ ଭିଡ଼ିଓଟା ମୋର ଦିୱାଲି ଟାଇମ୍ର। ତ ଫ୍ରେଣ୍ଡସ୍, ଏ ରେସିପିଟା ବହୁତ ବଢ଼ିଆ ଲାଗୁଛି ଆଉ ପିଲାମାନଙ୍କୁ ଖାସ କରି ବହୁତ ବଢ଼ିଆ ଲାଗୁଛି। ଆଉ ଏବେ ସେମିତି ଥଣ୍ଡା ଦିନ ନା, ଥଣ୍ଡା ଦିନ ପାଇଁ ଏଇଟା ଗୋଟେ ପରଫେକ୍ଟ ରେସିପି। ତ ସିଓର ଟ୍ରାଏ କରିବେ ଆପଣମାନେ। ଆଉ ଏବେ ସେମିତି ବି ସମସ୍ତଙ୍କର ୱିଣ୍ଟର୍ସ ଭେକେସନ୍ ବି ଚାଲିଛି ଆଉ କ'ଣ ଯେ ଖ୍ରୀଷ୍ଟମାସ ବି ଆସେ, ଖ୍ରୀଷ୍ଟମାସ ବି ଆଉ ନ୍ୟୁ ଇୟର୍ ବି। ତ ସେଥିପାଇଁ ନିଶ୍ଚୟ ଟ୍ରାଏ କରିବେ, ପିଲାମାନଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ସେମିତି ଟେଷ୍ଟିଟା ଆଉ ବହୁତ ହେଲ୍ଥିଟା ବି, କାହିଁକି ଆର ଯେଉଁ ପୁର ଦିଆହେଉଛି ନା ଷ୍ଟଫିଂଟା, ବାସ୍ ଉପରେ ଏଇଟା ମଇଦା, ବାକି ଷ୍ଟଫିଂ ବହୁତ ହେଲ୍ଥି ଥାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପୁଣି ଫ୍ରେଣ୍ଡସ୍ ନେଇଥିଲି ମଇଦା, ଯେମିତି ଆପଣ ଯେତିକି ନେବେ ସେଇ ହିସାବରେ। ଯେମିତିକି ମୁଁ 3 କପ୍ ନେଲି ମଇଦା, ମାନେ ହାଫ୍ କପ୍ ନେଇଥିଲି ସୁଜି। ତ ସୁଜି ନ ପକାଇଲେ ବି ଚଳିବ, ବଟ୍ ସୁଜି ପକାଇଲେ ଟିକେ ଉପରଟା କ୍ରିସ୍ପି ଲାଗୁଛି, ସେଥିପାଇଁ ମୁଁ ସୁଜି ଟିକେ ୟୁଜ୍ କରିଛି। ଆଉ ଲୁଣ ଦେଇଦେବା ହାଲକା। ଆଉ ଦେଖିଥିଲେ ଘିଅ ମୁଁ 4ରୁ 5 ଚାମଚ, ଟିକେ ଘିଅ ବେଶୀ ନେବେ। ତ ସେଇଟାକୁ ହାଲକା ଗରମ କରିକିରି ଏଥିରେ ମିକ୍ସ କରିଦେଲି। ଯେତେବେଳେ ଗରମ କରି ମିକ୍ସ କରିବେ ଫ୍ରେଣ୍ଡ, ସେ ସମୟରେ ଡାଇରେକ୍ଟ ହାତ ଲଗେଇବେନି, କାହିଁକି ଘିଅ ବହୁତ ଗରମ ଥାଇପାରେ। ତ ହାତରେ ସେମିତି ସ୍ପୁନ୍ରେ ମୁଁ ମିକ୍ସ କରିଦେଲି। ତାପରେ ଏଠି ସେଗୁଡ଼ାକୁ ଭଲ ଭାବେ ଆମେ ମନ୍ଥି ଦେବା। ଯେମିତିକି ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଯେତେବେଳେ ଆମେ ମଇଦା ପକାଇ ନଥିଲେ ତା ପୂର୍ବରୁ କେମିତି ଦେଖାଯାଉଥିଲା। ଆଉ ଏମିତି ହାତରେ କମ୍ରେ କମ୍ 3ରୁ 4 ମିନିଟ୍ ଭଲ ଭାବେ ସବୁଗୁଡ଼ାକୁ ମନ୍ଥି ଦେବା। ମନ୍ଥି ଦେଲେ ନା ସେଇଟା ଯେମିତି ମୁଠା କଲେ ମୁଠା ହେଇଯିବ, ତେବେ ଆମର ନା ବିଲକୁଲ ଯେଉଁ ଇଏଟା ତାର ଯେଉଁ ପୁରଟା, ପୁର କହୁଛି ଫ୍ରେଣ୍ଡ, ତାର କଭରଟା ଆମର କରଞ୍ଜିର ପରଫେକ୍ଟ ବନିବ। ତ ଦେଖିଲେ ମୁଁ ଯେମିତି ମୁଠା କରୁଥିଲି ନା, ସେମିତି ମୁଠା ହେଇଗଲା। ତ ସେ ସମୟ ଯାଏଁ ଆପଣ ଏକଦମ ଭଲ ଭାବେ ସେଟାକୁ, ତାକି ଘିଅ, ସୁଜି ଆଉ ଆମର ମଇଦା ଭଲ ଭାବେ ମିକ୍ସ ହେଇଯିବ। ତାପରେ ଟିକେ ଟିକେ ଆମେ ପାଣି ଦେଇକରି ଭଲ ଭାବେ ଅଟାଟାକୁ ଗୁନ୍ଦି ଦେବା। ଫ୍ରେଣ୍ଡସ୍, ଗୋଟେ ସାଥିରେ ପୁରା ପାଣି ପକାଇଦେବେନି, ଅଳ୍ପ ପାଣି ପକାଇ ପକାଇ ଆମେ ଦଳିବା। ଟିକେ ଟାଇମ୍ ଲାଗିବ, ବଟ୍ ଭଲ ଭାବେ ଆମକୁ ଦଳିବା, କାହିଁକି ଯେତେ ଭଲ ଭାବେ ଦଳିବା ଆଉ ଯେତେ ଆମେ ଘଷିଥିବା ନା, ସେତେ ଆମର ଏଇଟା କ୍ରିସ୍ପି ବନିବ। ଯେମିତି ଏକଦମ କହୁଛନ୍ତି ଗୋଟେ ପାଗ ଟାଇପ୍ର ବନୁଛି ନା, ଏକଦମ କ୍ରିସ୍ପି ଲାଗିବ। ଯେମିତି ଖାଇଲେ କ୍ରିସ୍ପି ଲାଗିବ, ବଟ୍ ଏକଦମ ପାଟିକୁ ସଫ୍ଟ ବି ଲାଗିବ ଖାଇଲା ଆସିକି। ତ ବାସ୍ ମୋର ଅଟା ଦଳିକିରି ହେଇଗଲା। ତାକୁ କମ୍ରେ କମ୍ ଅଧଘଣ୍ଟାଟେ ରେଷ୍ଟ କରିବାକୁ ଦେବା। ତ ମୁଁ ଏଟାକୁ ଅଧଘଣ୍ଟାଟେ ଟିକେ ଛାଡ଼ିଦେବି। ତ ଏପଟେ ଯେଉଁ ଭିତରେ ପୁରଟା ଦେବା, ସେଇଟା ଭାଜିଦେବା। ତ ପୁରଟା ବି ଫ୍ରେଣ୍ଡସ୍ ଘିଅରେ ହେବ ଆଉ ଏଥିରେ ଶୁଖିଲା ନଡ଼ିଆ ପଡ଼ିବ, ଡ୍ରାଏ ଫ୍ରୁଟ୍ସ ପଡ଼ିବ, ଖସଖସ ପଡ଼ିବ। ସେଥିପାଇଁ ପିଲାଙ୍କ ପାଇଁ ବହୁତ ହେଲ୍ଥି। ତ ଥରେ ନିଶ୍ଚୟ ଟ୍ରାଏ କରିବେ ଯଦି କରିନାହାନ୍ତି, ବହୁତ ବଢ଼ିଆ। ଯଦି ଆପଣ ମଇଦା ଜାଗାରେ ଗହମ ଚୁନା ଚାହୁଁଛନ୍ତି, ସେଇଟା ବି କରିପାରିବେ। ଗହମ ଚୁନାଟା ଟିକେ ସଫ୍ଟ ହେଇପାରେ ଆଉ ଟିକେ ଜଲ୍ଦି, ମତଲବ ବେଶୀ ଦିନ ରହିବନି ଯେତେ ଦିନ ମଇଦାଟା ରହିବ। ବାକି ଆପଣ ଗହମ ଚୁନାରେ ବି କରିପାରିବେ। ତ ଏଠି ଫ୍ରେଣ୍ଡସ୍ ମୁଁ ନେଇଗଲି ଖସଖସ, ଯେଉଁଟାକୁ ପୁସ୍ତକ ବି କହୁଛନ୍ତି, ପୁସ୍ତକ କହୁଛନ୍ତି ସାୟଦ ଓଡ଼ିଆରେ। ତ ସେଇଟା ନେଇଗଲି। ସେଇଟାକୁ ଟିକେ ଭଲ ଭାବେ କଲର୍ ଚେଞ୍ଜ ଆଉ ତା'ର ସ୍ମେଲ୍ ଆସିଲା ଯାଏ, ମତଲବ ଭଲ ଫ୍ଲେଭର୍ ଗୋଟେ ଆସିଲା ଯାଏ ଆମେ ଏଟାକୁ ଭଲ ଭାବେ ରୋଷ୍ଟ କରି ଟିକେ ଭାଜିଦେବା, ତାକି ଆମର ପୁରଟା ବହୁତ ବଢ଼ିଆ ଲାଗିବ, ଟେଷ୍ଟ ଆସିବ ତା'ର। ତ ଦେଖନ୍ତୁ ମୋର କଲର୍ ଚେଞ୍ଜ ହେଇଥିଲା ଖସଖସର। ତ ମୁଁ ଖସଖସ ଫ୍ରେଣ୍ଡସ୍ କହିଦେଉଛି କାହିଁକି ୟୁଜ୍ ଟୁ ହେଇଛି, ବଟ୍ ନା ଓଡ଼ିଆରେ ପୁସ୍ତକ କହୁଛନ୍ତି, ଯେଉଁଟାକି ଆମେ କାଜୁ, ମତଲବ କାଜୁ ସାଙ୍ଗରେ ପେଷ୍ଟ ବି କରିକିରି ବହୁତ ସାରା ତରକାରୀ ୟୁଜ୍ କରୁଛୁ ସେଇଟା। ତାପରେ ଶୁଖା ନଡ଼ିଆ ରଖିଥିଲି, ଏଟାକୁ କଦ୍ଦୁକସ କରି ନେଇଯାଇଥିଲି, ବଟ୍ ଡି ମାର୍ଟ ଫ୍ରେଣ୍ଡସ୍ ଏଇଠି ଏମିତି କୋରା ନଡ଼ିଆ ନା ଡ୍ରାଏ ବାଲା ମିଳିଯାଉଛି, ତ ମୁଁ ସେଇଟା ଆପଣଙ୍କୁ ଦେଖିଲି। ନଚେତ ଆଗେ ଯେମିତି ମୋ ମମି କରିବାର ବୋଉ, ତ ନଡ଼ିଆକୁ ସେମିତି କଦ୍ଦୁକସ କରିକିରି କରିବାର। ତ ବଟ୍ ମୁଁ ଏଇଟା ନେଇଯାଇଛି ଡ୍ରାଏ, ଏମିତି କୋକୋନଟ୍ର ମିଳୁଛି ଏଇଠି, ଗାଁରେ ବି ମିଳିଯାଉଥିବ ଡିମାର୍ଟ ହେରିକାରେ, ବା ନହେଲେ ଆପଣ ଶୁଖିଲା ନଡ଼ିଆ ନେଇପାରିବେ। ବଟ୍ ଯଦି ନାହିଁ, ଆପଣଙ୍କୁ ଯଦି ବେଶୀ ଦିନ ରଖିବାର ନାହିଁ, ଗୋଟେ 2 ଦିନ ହିଁ ରଖିବାର ଅଛି, ତ କଞ୍ଚା ନଡ଼ିଆରେ ବି ନେଇପାରିବେ, କରିପାରିବେ। ବଟ୍ କଞ୍ଚା ନଡ଼ିଆରେ କଲେ ବେଶୀ ଦିନ ରହିବନି, ଯେମିତି ଆମର କାକରା ରହୁଛି ସେତିକି ଦିନ ରହିବ। ତାପରେ ଏଟାକୁ ମୁଁ ଭଲ ଭାବେ ଫ୍ରାଏ କରିଦେବି, ଯେମିତି ଟିକେ କଲର୍ ଆର ଚେଞ୍ଜ ହେବ। ତ ଦେଖନ୍ତୁ ଏବେ ପୁରା ହ୍ୱାଇଟ୍ ଦେଖାଯାଉଛି, ଟିକେ ହାଲକା କଲର୍ ଚେଞ୍ଜ ହେବ, ବେଶୀ ଦରକାର ନାହିଁ, କାହିଁକି ଏଇଟା ଏମିତି ବି ଟେଷ୍ଟ ଲାଗୁଛି। ବଟ୍ ଦେଖନ୍ତୁ ଟିକେ କଲର୍ ଧୀରେ ଧୀରେ ହାଲକା ହାଲକା ଚେଞ୍ଜ ହେଇଯିବ। ମୁଁ ଗ୍ୟାସ୍କୁ ବିଲକୁଲ ସ୍ଲୋ ରଖିଥିଲି, ଫାଷ୍ଟ କରି ବିଲକୁଲ କରିବିନି। ଦେଖନ୍ତୁ ଟିକେ ଗରମ ହେଇଯିବ ନା ବେଶୀ, ତ କଲର୍ ବିଲକୁଲ ଚେଞ୍ଜ ହେଇଯିବ, ଟେଷ୍ଟ ଆସିବନି। ନଡ଼ିଆର ଟିକେ ଅଏଲି ତେଲିଆ ତେଲିଆ ଲାଗିପାରେ, ସେଥିପାଇଁ ବେଶୀ ଗରମ କରିନି, ହାଲକା ଗରମରେ ଟିକେ ଟାଇମ୍ ଲାଗିବ, ଭଲ ଭାବେ ରୋଷ୍ଟ କରିବା। ତାପରେ ଏଠି ମୁଁ ରଖି ନେଇଥିଲି friends dry fruits। Dry fruits ଆପଣ ହିସାବ ନେଇପାରିବେ। ମୁଁ ନେଇଯାଇଛି କାଜୁ ଆଉ ନେଇଛି ବାଦାମ, ଏଇଟା ନେଇଛି। ଆଉ ଯେଉଁ ଇଏ ଅଛି ଫ୍ରେଣ୍ଡସ୍, ମୁଁ କ'ଣ କହୁଛି, ଦ୍ରାକ୍ଷାଟା, ସେଇଟା ପରେ ପକାଇବି, ବା ଆପଣ ଚାହିଁଲେ ସେଇଟାକୁ ସ୍କିପ୍, ଆପଣଙ୍କ ହିସାବରେ ଆପଣ ଡ୍ରାଏ ଫ୍ରୁଟ୍ସ ନେବେ। ତାପରେ ମୁଁ ଘିଅ ନେଲି, ଘିଅଟାକୁ ଭଲ ଭାବେ ରୋଷ୍ଟ କରିଦେବା। ତ ଫ୍ରେଣ୍ଡସ୍ କଞ୍ଚା ବି ଆପଣ ପକାଇ ପାରିବେ, କାହିଁକି ଆମେ ତ ପରେ ଛାଣିବା, ବଟ୍ ଏଇଟା ପକାଇଲେ ତାର ଯେଉଁ କ୍ରିସ୍ପିନେସ୍ଟା ଟିକେ ଭଲ ଆସୁଛି ଆଉ ଟେଷ୍ଟଟା ଏନହେନ୍ସ ହେଉଛି, ସେଥିପାଇଁ ମୁଁ ଏଟାକୁ ବି ଫ୍ରାଏ କରିଦେଲି। ତ ଏଟାକୁ ବି ଟିକେ କଲର୍, ଯେମିତି ଆମର ବାଦାମ କାଜୁର କଲର୍ ଟିକେ ଚେଞ୍ଜ ହେଇଯିବ, ସେଥିପାଇଁ ମୁଁ ଏଟାକୁ ଭାଜି ଦେଉଛି। ତ ଏଇଟା ଭାଜିକିରି ଏଗୁଡ଼ା ସବୁ ଆମେ ଇଏକୁ ଯେଉଁ ପୁରଟାକୁ ଥଣ୍ଡା ହେବାକୁ ଦେବା ଆଉ ଭଲ ଭାବେ ଟିକେ ପେସେନ୍ସ ସାଥିରେ ହାଲକା ହାଲକା ହାତରେ ଭାଜିବା। ଆଉ ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ସ ଆହୁରି ବଢ଼େଇ ବି ପାରିବେ, କାହିଁକି ଯେତେ ଡ୍ରାଏ ଫ୍ରୁଟ୍ସ ପଡ଼ିବ ସେତେ ତା'ର ଟେଷ୍ଟ ବି ଭଲ ଆସିବ। ବାସ୍, ମୁଁ ସବୁ ଗୁଡ଼ାକୁ ଭାଜିଦେଲି। ଆଉ ଟିକେ ଏଥିରୁ ନେବା ସୁଜି ବି ଆପଣ ୟୁଜ୍ କରି ନେଇପାରିବେ। ତ ମୁଁ ନେଇଯାଇଛି ସୁଜି, ଏବେ ନେଇଯିବି ସୁଜି ବି। ଆପଣ ଏଗୁଡ଼ାକ କ୍ୱାଣ୍ଟିଟି ଟିକେ କମ୍ ଜାଦା ଏପଟ ସେପଟ ହେଲେ ଚଳିବ। ଯେମିତି ମୁଁ ଟିକେ ନଡ଼ିଆ ପୁର ବେଶୀ ରଖି, ଯଦି ଆପଣଙ୍କୁ ସୁଜିର ଟିକେ ଦରକାର ତ ସୁଜି ଆଉ ଟିକେ ବଢ଼େଇ ପାରିବେ ବା ନଡ଼ିଆ ପୁର ଆଉ ଟିକେ ବଢ଼େଇ ପାରିବେ। ପୁସ୍ତକ ବି ଟିକେ କମ୍ ବେଶୀ ହେଲେ ଚଳିବ। ତ ଏଠିର କିଛି ମତଲବ ମାପ ମୁଁ କହିନି, କାହିଁକି ଏଠି ଟିକେ କମ୍ ବେଶୀ ହେଲେ ଏତେ କିଛି ଟେଷ୍ଟ ଡିଫରେନ୍ସ ଆସିବ, ବଟ୍ ନଡ଼ିଆଟା ଟିକେ ବେଶୀ ହେଲେ ଟିକେ ଟେଷ୍ଟ ଆସୁଛି। ତ ଆପଣଙ୍କ ଟେଷ୍ଟ ହିସାବରେ ଆପଣ ନେଇଯିବେ। ତାପରେ ଭଳିଆ ସୁଜିଟାକୁ ବି ଟିକେ ଭଲ ଭାବେ ଭାଜିଦେବେ, ଯେମିତି ବିଲକୁଲ ଆର କଲର୍ ଚେଞ୍ଜ ହେଇଯିବ, ଯେମିତି ପୁରା ହ୍ୱାଇଟ୍ ଦେଖାଯାଉଛି ନା ଫ୍ରେଣ୍ଡସ୍। ଏଠି ବି 2 ସ୍ପୁନ୍ ଖଣ୍ଡେ ମୁଁ ଘିଅ ନେଇଯାଇଛି। ସବୁଗୁଡ଼ାକ ତେଲରେ କଲେ ବି ହେବ, ଗୋଟେ ଘିଅ ହେଲା ଆମେ ଏଇଟା ମିଠା ଗୋଟେ ବନାଉଛନ୍ତି, ତ ସେଥିପାଇଁ ମୁଁ ନେଇଯାଇଛି ଘିଅ। ଘିଅ ନେଲେ କ'ଣ ହେବ ଫ୍ରେଣ୍ଡସ୍, ଆମକୁ ଟେଷ୍ଟଟା ନା ବହୁତ ବଢ଼ିଆ ଲାଗିବ। ଏବେ ଥଣ୍ଡା ଦିନ, ଯେତେ ଆମେ ଘିଅ ଖାଇବା ଭଲ। ଘିଅ କାହିଁକି ଦେହ ପାଇଁ ବିଲକୁଲ ବି କ୍ଷତି କରିବନି, ଦେହ ପାଇଁ ଭଲ ହିଁ ଥାଉଛି। ଆଉ ଘିଅ ଖାଇଲେ କେବେ ବି ଆମେ ମୋଟା ହେଉନାହାନ୍ତି, ତ ସେଥିପାଇଁ ଘିଅ ମୁଁ ୟୁଜ୍ କରିଛି। ତ ମୁଁ ଘିଅ ନେଇଗଲି। ତ ଏଇଟା ବି ଫ୍ରେଣ୍ଡ ଫ୍ରାଏ ମୋର ହେଇଗଲା। ତ ସବୁଗୁଡ଼ା ଯେଉଁ ଜିନିଷ ପକେଇ ମୁଁ ଫ୍ରାଏ ହେଇଗଲା। ଆଉ ଅଳେଇଚକୁ ମୋର ଅଲରେଡ଼ି ଗୁଣ୍ଡ ଅଛି, ତ ସେଇଟା ଅଳେଇଚ ଆମେ ଗୁଣ୍ଡ ପକେଇ, ଯଦି ଆପଣ ଗୁଣ୍ଡ ନାହିଁ ତ ଟିକେ ହାଲକା ଫ୍ରାଏ କରିଦେବେ, ତାପରେ କୁଟିକିରି ପକେଇବେ। ତ ମୁଁ ଏଗୁଡ଼ାକ ଛାଡ଼ିଦେବି ଥଣ୍ଡା ହେବା ପାଇଁ, ତାପରେ ଚିନି ମିକ୍ସ କରିବି। କାହିଁକି ଏ ସମୟରେ ଯଦି ଆମେ ଚିନି ମିକ୍ସ କରିବା, ଏଇଟା ଗରମ ଅଛି, ତ ଆମର ଏଇଟା ଟିକେ ମତଲବ ଲାଗିଯିବ, ଟାଇଟ୍ ଟାଇଟ୍ ହେଇଯିବ, କାହିଁକି ଚିନିଟା ଟିକେ ଗରମରେ ତରଳିଯିବ। ତ ବିଲକୁଲ ଥଣ୍ଡା ହେବାକୁ ଦେବା। ନର୍ମାଲ ରୁମ୍ ଟେମ୍ପରେଚର୍ ଆସିସାରିଲା ପରେ ଚିନି ଆମେ ୟୁଜ୍ କରିବା। ତ ଚିନି ଫ୍ରେଣ୍ଡସ୍, ଆପଣ ଚିନି ପାଉଡ଼ର ବି ମାର୍କେଟରେ ମିଳୁଛି, ବଟ୍ ମୁଁ ଚିନିକୁ ଗ୍ରାଇଣ୍ଡ କରିଦେଇଥିଲି, ତ ସେଇଟା ମିଠା ହିସାବରେ ଆପଣ ୟୁଜ୍ କରିପାରିବେ। ତ ମୁଁ ଫ୍ରେଣ୍ଡସ୍ କ'ଣ କରୁଛି, ଅଳେଇଚକୁ ବି ଏଥିରେ ପକାଇ, ଯଦି ଆପଣ ଅଳେଇଚ ଅଲଗରେ ନାହିଁ ତ ଆପଣ କ'ଣ କରିବେ, ଚିନିରେ ହିଁ ଅଳେଇଚ ପକେଇକି ଗ୍ରାଇଣ୍ଡ କରିଦେବେ। ତ ଆପଣଙ୍କର ଏକଦମ ବଢ଼ିଆ ଫାଇନ୍ ପେଷ୍ଟ ହେଇଯିବ। ଆଉ ଚିନିର ଯେଉଁ ଫ୍ଲେଭରଟା ନା ବିଲକୁଲ ଅଳେଇଚର ଆସୁଛି ଏରି, ତ ବହୁତ ବଢ଼ିଆ ଲାଗିବ। ତ ଏଠି ମୁଁ ଭଲ ଭାବେ ମିକ୍ସ କରିଦେଉଛି। ତ ଆମେ ଏବେ ଦେଖିନେବା, ଯେଉଁ ମୁଁ ଅଟା ଦଳିକି ରଖିଥିଲି ସେଇଟାକୁ ଏତିକି କଲା ଭିତରେ ମୋର ଅଧଘଣ୍ଟାଟେ ହେଇଯାଇଥିଲା। ତ ଏବେ ସେଇଟା ପ୍ରୋସେସ୍ ଦେଖିଦେବା। ଆଉ ଗୋଟେ କିସମିସ୍କୁ ମୁଁ ଫ୍ରାଏ କରିନି, ତ ଏବେ ପକାଇଦେବା କିସମିସ୍। ଆଉ ଯଦି ଆପଣଙ୍କୁ ଆଉ କିଛି ଡ୍ରାଏ ଫ୍ରୁଟ୍ସ ପକାଇବାର ଥିବ ତ ବି ଆପଣ ଏଥିରେ ନେଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଅଟା ଯେଉଁ ଦଳିକି ସେଇଟାକୁ ଚେକ୍ କରିଦେବା। ଆଉ ଫ୍ରେଣ୍ଡସ୍, ମୁଁ କହୁଥିଲି ଏବେ ଯେମିତି ମୋର ଫ୍ରେଣ୍ଡସ୍ ସ୍କୁଲ ଛୁଟି ଥିବ, ଲଭର ବି ଯେଉଁ ଟିକେ ଟିକେ ଛୁଟି ଥିବ, ତ ମୋତେ ରିଲାକ୍ସ ମିଳୁଛି, ତ ମୁଁ ଭିଡ଼ିଓ ଡେଇଲି ଅପଲୋଡ଼ କରିପାରୁଛି। ବଟ୍ ରେଗୁଲାର ସ୍କୁଲ ହେଇଗଲେ ବହୁତ ସାରା ଆଉ ୱାର୍କ ଥାଉଛି, ଲବ୍ୟର ବି ପଢ଼ା ଦେଖିବାକୁ ନିହାତି ଜରୁରୀ, ତ ସେଇଟା ଫାର୍ଷ୍ଟ ପ୍ରାୟୋରିଟି, ତ ସେଇଟା ତାର ବି ଦେଖିବାକୁ ଥାଉଛି। ତ ମୁଁ ଭିଡ଼ିଓ ରେଗୁଲାର ଅପଲୋଡ଼ କରିପାରୁନି, ତ ଆପଣମାନେ ବୁଝିପାରିବେ, କାହିଁକି ସ୍କୁଲ ସାଥିରେ ଲବ୍ୟର ଦେଖା, ଘର କାମ ସବୁକିଛି ଏକା ହିଁ। ଯେମିତି ମୋର ହଜବେଣ୍ଡ ସବୁ ହେଲ୍ପ କରୁଛନ୍ତି, ବଟ୍ ଫିର୍ ବି ଫ୍ରେଣ୍ଡ ସବୁକିଛି କରିବାକୁ ପଡ଼ୁଛି। ତ ମୁଁ ଏଡ଼ିଟିଂ କରିପାରୁନି, ଭିଡ଼ିଓ ତ ବନେଇ ଦେଉଛି, ବଟ୍ ଏଡ଼ିଟିଂ କରିବାରେ ଲେଟ୍ ହେଇଯାଉଛି, ତ ସେଥିପାଇଁ ମୋର ଭିଡ଼ିଓ କିଛି ଲେଟ୍ ହେଇଯାଉଛି। ତ ଆପଣମାନେ ବୁଝିପାରିବେ ଆଉ ସେଥିପାଇଁ ଟିକେ କ୍ଷମା ବି ଚାହୁଁଛି ମୁଁ। ତ ଚାଲନ୍ତୁ, ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଆଜିର ଭିଡ଼ିଓଟା ଭଲ ଲାଗିଥିବ, ତ ପ୍ଲିଜ୍ ଫ୍ରେଣ୍ଡସ୍ ଲାଇକ୍ କରିଦେବେ, ବହୁତ ସାରା ଏ ଭିଡ଼ିଓରେ ଲାଇକ୍ ଦେବେ, କାହିଁକି ମୁଁ ଗାଁର ହଜବେଣ୍ଡକୁ ସ୍ପେଶାଲ୍ କହିଥିଲି କି ସୁଟ୍ କରି ଆଣି ଆମ ନିଜ ଗାଁ ଦେଖେଇବା ଫ୍ରେଣ୍ଡମାନଙ୍କୁ। ତ ଚାଲନ୍ତୁ, ଏବେ ଦେଖନ୍ତୁ, ଆପଣଙ୍କ ସାଙ୍ଗରେ କଥା ହେଇ ମୋର ଗୋଟେ ବେଲିଆର ମୁଁ ଦେଖିଥିଲି। ତ ଛୋଟ ଯେମିତି ଅଟା ରୁଟି ପାଇଁ ତାଠୁ ବି ପତଳା ନେବା, କାହିଁକି ଯେତେ ଫ୍ରେଣ୍ଡସ୍ ଯାର କଭରଟା ଯେଉଁ ଆମର ଆମେ ବନାଉଛନ୍ତି କରଞ୍ଜି, କଭରଟା ପତଳା ହେବ ନା ସେତେ ଟେଷ୍ଟ ଆସିବ। ମୋଟା ହେଇଗଲେ ଟିକେ ମତଲବ ସମୋସା ଟାଇପ୍ର ସେମିତି ମୋଟା ଲାଗିବ, ତ ଭଲ ଲାଗିବନି। ତ ଟିକେ ପତଳା ଅଟାର ଯେଉଁ ଗୁଳା ନେଉଛନ୍ତି ତାକୁ ଟିକେ ପେଡ଼ା ଟାଇପ୍ର ଛୋଟ କରିକି ନେବା। ଏମିତି ପତଳା କରିକିରି ଆମେ ପୁର ଟିକେ ଭରିକିରି ଦେବା, କାହିଁକି ଫ୍ରେଣ୍ଡସ୍ ଫୁଲିଲେ ନା ପୁରଟା କମ୍ ଦେଖାଯାଉଛି ଆଉ ସେଇଟା ପୁରା ଇଏ ଦେଖାଯାଉଛି, ଖାଲି ଖାଲି ଲାଗିବ। ତ ଟିକେ ଭରିକି ନେବା, ତାପରେ ଏମିତି ପ୍ରେସ୍ କରିଦେବା। ତ ଆପଣ ଚାହିଁଲେ ଟିକେ ପାଣି ହାତ ବି ମଝିରେ ଟିକେ ପାଣି ଦେଇକିରି ତାପରେ ଭଲ ଭାବେ ପ୍ରେସ୍ କରିବେ, ତାକି ଯେମିତି ବାହାରିବନି। ତ ଏଠି ଗୋଟେ ମୋର ଏଇଠି ଛାଞ୍ଚ କରା ମିଳୁଛି, ତ ମୁଁ ଆପଣଙ୍କୁ ଅଲଗା ଅଲଗା ଦେଖାଇ ଦେଉଛି। ତାପରେ ଏମିତି ଫର୍କ ନେଇକିରି ମୁଁ ଏମିତି ପ୍ରେସ୍ କରିଦେଇଛି, ତାକି କରଞ୍ଜିର ଟିକେ ଭଲ ବି ଦେଖାଯିବ। ଯେ ଆପଣ ଚାହିଁଲେ ହାତରେ ବି ପ୍ରେସ୍ କରିକିରି ସ୍ପୁନ୍ରେ ଏମିତି କାଟି ପାରିବେ। ତ ଏଇଟା ଗୋଟେ, ଆଉ ଗୋଟେ ଦେଖନ୍ତୁ ଏମିତି ହେଇଗଲା, ତ କେତେ ବଢ଼ିଆ ହେଇଛି। ଆଉ ଏଇଟାକୁ ରଖିଦେବା। ତ ଏମିତି ମୁଁ ବହୁତ ସାରା ବନେଇଦେବି, ତାପରେ ଛାଣିବି। ତ ଆଉ ଗୋଟେ ଫ୍ରେଣ୍ଡସ୍ ଛାଞ୍ଚ ବି ମିଳୁଛି ଏଠି ପିତ୍ତଳର, ମୋ ପାଖରେ ଗୋଟେ ଅଛି, ସେଥିରେ ବି ଏମିତି ବି ପ୍ରେସ୍ କଲେ ଆମେ ଏଇଟା ହେଉଛି। ତ ସେମିତି ହିଁ ମୁଁ କରିବି, ଯେମିତି ଦଳିଦେଲି, ଗୋଟେ ପେଡ଼ା ଟାଇପ୍ର ନେଇକି ଦଳିକି ରଖିଲି। ଯେଉଁ ମୁଁ ଆପଣଙ୍କୁ ମସିନ୍ଟା ଦେଖେଇଥିଲି, ମସିନ୍ କ'ଣ ଛାଞ୍ଚଟା, ସେଇଟାରେ ଏମିତି ପକେଇଦେଲି। ଆଉ ଏ ଭିତରେ ଆମେ ପୁର ଦେଇଦେବା। ପୁର ଦେଇଟାକୁ ବାସ୍ ସେଟାକୁ ଫୋଲ୍ଡ କରିକି ପ୍ରେସ୍ କରିଦେବା, ତ ବି ଆମର କ'ଣ ଯେ କରଞ୍ଜ ହେଇଯିବ। ଦେଖନ୍ତୁ, ମୁଁ ପକେଇଦେଲି, 2 ସ୍ପୁନ୍ ଖଣ୍ଡେ ନେଇଗଲି। ତ ଏଇଠିରେ ଫ୍ରେଣ୍ଡସ୍ ଯଦି ସାଇଡ଼୍କୁ ଆମେ ଭଲ ଭାବେ ପ୍ରେସ୍ ନ କରିପାରିବା, ଭଲ ଲାଗୁଛି ତ ମୋତେ ବେଶୀ ଭଲ ଲାଗୁଛି ହାତରେ ବା ଯେଉଁ ଫର୍କ ନେଇଥିଲି ତାହିଁରେ, ଯେଉଁ ଫର୍କ ନେଇଥିଲି ସେଇଟାରେ ପ୍ରେସ୍ କଲେ ନା ମୋତେ ବହୁତ ଇଜି ଲାଗୁଛି, ବା କିଛି ସ୍ପୁନ୍ରେ ନେଇକିରି ଆମେ ଯଦି ପ୍ରେସ୍ କରିବା ନା ସେଇଟା ବହୁତ ଇଜି ଲାଗୁଛି। ଏଥିରେ କେବେ କେବେ ଫାଟିବାର ଚାନ୍ସ ଥାଉ ଯଦି ଆମେ ଭଲ ଭାବେ ପ୍ରେସ୍ କରିଥିବା। ମୁଁ ଦେଖନ୍ତୁ ଡିଜାଇନଟାର କେତେ ବଢ଼ିଆ ଆସିଲା। ତାପରେ ଏମିତି ବାହାର କରିସାରିଲା ଥରେ ଆମେ ହାତରେ ପ୍ରେସ୍ କରିଦେବା, ତାକି ବିଲକୁଲ ଆମେ ଛାଣିଲା ବେଳୁ ବାହାରିବନି। ତ ମୋର ଫ୍ରେଣ୍ଡ ସବୁଗୁଡ଼ାକ ମୋଷ୍ଟଲି ଏମିତି ବନେଇକିରି ହେଇଯାଇଥିଲା। ତ ଏବେ ଯିବା ଛାଣିବା ପ୍ରୋସେସ୍କୁ। ତ ଚାଲନ୍ତୁ ଛାଣି ନେବା ଆଉ ଛାଣିକିରି ଗରମ ଗରମ ଖାଇବେ। ୱାଓ, ଥଣ୍ଡା ଦିନେ ରିଏଲି ସମସ୍ତେ ଆପଣଙ୍କର ପ୍ରେସ୍ କରିବେ ହିଁ କରିବେ। ତ ନିଶ୍ଚୟ ବନେଇବେ, ଟାଇମ୍ ବେଶୀ ଲାଗୁନି। ଯେମିତି ଆମେ ମୁଁ ଦେଖେଇଲି ଏସବୁ ମସଲା ଯେଉଁ ତା ପୁରଟା ନା ଆମେ ରାତିରେ ରେଡ଼ି କରି ବନେଇ ରଖିଥିବା, ଆଉ ଅଟାଟା ସାଙ୍ଗେ ସାଙ୍ଗେ ଦଳିକିରି ଅଧଘଣ୍ଟା ଟିକେ ରେଷ୍ଟ କରିକି ବି ଆମେ କରିପାରିବା। ତ ବାସ୍ ତେଲ ନେଲି ଆଉ ତେଲକୁ ପୁରା ଏକଦମ ତାର ଟେମ୍ପରେଚର୍ ହାଇ କରିନଥିବେ, ମିଡ଼ିୟମ୍ ଗରମ ହେଲେ ଆମେ ଏଇଟା ପକାଇବା। ଦେଖିପାରୁଥିବେ ମୋର ମିଡ଼ିୟମ୍ ଗରମ ଅଛି, କାହିଁକି ଯଦି ଆମେ ଏକଦମ ତେଲଟା ତାତିଥିବ ପକାଇବା ନା, ଉପରଟା ଫଟାଫଟ କଲର୍ ଚେଞ୍ଜ ହେଇକିରି ଡାର୍କ ବ୍ରାଉନ୍ ହେଇଯିବ ଆଉ ଭଲ ଭାବେ ଏଣୁ ସିଝିବାକୁ ଦରକାର ନାହିଁ। ବଟ୍ ଆମର ଯେଉଁ ମଇଦାଟା ଭଲ ଏତେ କ୍ରିସ୍ପି ଆସିବନି, ତ ହାଲକା ହାଲକା କରିକିରି ମତଲବ ମିଡ଼ିୟମରୁ ଟିକେ ସ୍ଲୋ ରଖିକିରି ଆମେ ଛାଣିବା, ତ ଏକଦମ କ୍ରିସ୍ପିନେସ୍ ବି ଆସିବ ଆଉ କଲର୍ ବି ବହୁତ ବଢ଼ିଆ ଦେଖାଯିବ, ସମସ୍ତଙ୍କୁ ଭଲ ବି ଲାଗିବ। ତ ଆପଣ ଛୁଟିରେ ନିଶ୍ଚୟ ଟ୍ରାଏ କଲେ ମୋତେ ଥରେ କହିବେ ଆଉ କେମିତି କ'ଣ ଲାଗିଲା ସେ ରେସିପିଟା ଆପଣ ଟ୍ରାଏ କରୁଛନ୍ତି, ନିଶ୍ଚୟ ମୋତେ କହିବେ। ଆଉ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା ସେଇଟା ବି କହିବେ। ତ ଚାଲନ୍ତୁ ଦେଖନ୍ତୁ, ମୋର ଏବେ ଛାଣିକିରି ହେଇଗଲା। ତ ବେଶୀ ପକାଇବାନି, ମୋର କଢ଼ାଇ ବି ବେଶୀ ବଡ଼ ନୁହଁ, ତ ମୁଁ 2ଟା 3ଟା ଲେଖେ ଛାଣିଛି। ଆଉ ଛାଣିବାକୁ ବେଶୀ ସମୟ ଲାଗୁନି ଫ୍ରେଣ୍ଡସ୍, ଯେଉଁ ବେଶୀରେ ବେଶୀ ଯେମିତି ଗୋଟେ ସାଇଡ଼୍ 30-40 ସେକେଣ୍ଡ ଲାଗିବ ଆଉ ଗୋଟେ ସାଇଡ଼୍ 30-40 ସେକେଣ୍ଡ ଲାଗିବ, ସେତିକିରେ ହେଇଯିବ। ତ ବାସ୍ ଆମର ସବୁଗୁଡ଼ାକ ଏବେ ମୁଁ ଛାଣିକି ରଖିଦେଲି।
ତ ଫ୍ରେଣ୍ଡସ୍, ଏଇଠି ମୋର
ସବୁ କରଞ୍ଜି ବନେଇକିରି ହେଇଗଲା। I Hope ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। କେମିତି କ'ଣ ଲାଗିଲା ରେସିପିଟା ନିଶ୍ଚୟ ମୋତେ କମେଣ୍ଟ କରି କହିବେ, ଆଉ ଆମ ଗାଁ କେମିତି କ'ଣ ଲାଗିଲା ନିଶ୍ଚୟ କହିବେ। ତ ଯଦି ଭିଡ଼ିଓଟା ଭଲ ଲାଗିଥିବ, ନୂଆ ଫ୍ରେଣ୍ଡ ଯଦି ପ୍ଲିଜ୍ ଫ୍ରେଣ୍ଡସ୍ ମାନେ ସବସ୍କ୍ରାଇବ୍ କରିକି ଟିକେ ସପୋର୍ଟ କରିଦେବେ। ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ମୋ ପାଇଁ ବହୁତ ମାଇନେ ରଖୁଛି। ତ ଚାଲନ୍ତୁ, ବାଏ ବାଏ, ଆଉ ଥରେ ମିଶିବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ। ସେ ପର୍ଯ୍ୟନ୍ତ bye bye, take care, lots of love.